ଚାଲିଛି ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର। କାରଣ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଅଳଙ୍କାର ଶୃଙ୍ଗାର, ନାନାବିଧ ଅଳଙ୍କାର ମଧ୍ୟ ସୁବର୍ଣ୍ଣ ଅଳଙ୍କାର ଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇଥାନ୍ତି ପ୍ରଭୁ ପରମେଶ୍ୱର। ତେଣୁ ଆଜି ବି ମଧ୍ୟ ପ୍ରତିଦିନ ଭଳି ଆଜି ପ୍ରଭୁଙ୍କର ସ୍ନାନ ସରିବା ପରେ ବସ୍ତ୍ର ପିନ୍ଧେଇ ଦେବା ପାଇଁ ତାଙ୍କର ସେବକ, ପୂଜାପଣ୍ଡା ସେବକ ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ରଟିଏ ଧରି ପିନ୍ଧେଇ ଦେଉଛନ୍ତି। ଆଜି ହେଉଛି ସୋମବାର। ସୋମବାର ଆସିଲେ ଆମେ ଶଙ୍କର ଭଗବାନଙ୍କର ଟିକେ ଦର୍ଶନ କରିଥାଉ, ଶିବ କୃପା ଲାଭ କରିଥାଉ, ଶିବଙ୍କର ଭଜନ କୀର୍ତ୍ତନ, ଶିବ ଦର୍ଶନ, ଶିବାଳୟକୁ ଯାଇଥାଉ। ତେଣୁ ନିଶ୍ଚିତ ଭାବରେ ଶିବ ଦର୍ଶନ ସୋମବାରରେ ଶିବଙ୍କୁ ଦର୍ଶନ କରି ଜଳଲାଗି କରି, କାରଣ ଶିବ ଦର୍ଶନରେ ସର୍ବରୋଗ ହରଣ ହେଇଥାଏ। ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଶ୍ରୀକ୍ଷେତ୍ରର ମଧ୍ୟ ଶୈବ ଉପାସନା ମଧ୍ୟ ରହିଥାନ୍ତି। ତେଣୁ ଆଜିର ଏ ପବିତ୍ର ଦିବସରେ ଆମେ ଯେତେବେଳେ ଚିନ୍ତା କରିଛେ ଏ କ୍ଷେତ୍ର ମହିମା କ'ଣ, କ୍ଷେତ୍ରକୁ କାହିଁକି ପରିକ୍ରମା କରିବା, କ୍ଷେତ୍ରର ବିଶେଷତ୍ୱ ପବିତ୍ରତା କ'ଣ ରହିଛି, ନାନାଦି ପ୍ରକାର ପୁରାଣମାନଙ୍କରେ ମଧ୍ୟ ଆମେ ଦେଖିଥାଉ ନାଇଁ। ତେଣୁ ଆଜି ବିଷୟବସ୍ତୁ ରହିଛି ଆମର ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର ହନୁମାନ। ଯେଉଁ ସିଦ୍ଧ ମହାବୀରଙ୍କର ଆଜି ବୀର ବେଶ ବା ନାଗା ବେଶ ବୋଲି କୁହାଯାଏ। ସିଦ୍ଧ ମହାବୀର ଅନେକ ହନୁମାନଙ୍କ ସହିତ ସିଦ୍ଧ ମହାବୀର ମଧ୍ୟ ଉପାସିତ ହେଉଛନ୍ତି। ସେଇଭଳି ଭାବରେ ଆମେ ଯେତେବେଳେ କହିବା ପୁରୁଷୋତ୍ତମ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ଭିତରେ ସିଦ୍ଧ ମହାବୀରଙ୍କର ଉପାସନା, ତାଙ୍କ ନାଁ କାହିଁକି ସିଦ୍ଧ ମହାବୀର ହୋଇଛନ୍ତି? ଏ ହନୁମାନ ମନ୍ଦିରର ବିଶେଷତ୍ୱ କ'ଣ ରହିଥାଏ? କାରଣ ପୁରୀରେ ଶ୍ରୀକ୍ଷେତ୍ରରେ ଅନେକ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଠାରୁ ଆରମ୍ଭ କରି ବର୍ଗୀୟ ହନୁମାନ, ବେଡ଼ି ହନୁମାନଙ୍କ ଠାରୁ ଆରମ୍ଭ କରି ମକରଧ୍ୱଜ ହନୁମାନଙ୍କ ଠାରୁ ଆରମ୍ଭ କରି ଶିରୁଳି ମହାବୀର ପର୍ଯ୍ୟନ୍ତ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା, ତା ସହିତ ମଶାଣି ମହାବୀରଙ୍କ ସମେତ ବିରାଡ଼ି ମହାବୀରଙ୍କର ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। କିନ୍ତୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀରଙ୍କର ପ୍ରତ୍ୟକ୍ଷ ଅନୁଭବ ଭକ୍ତମାନେ କରିଥାନ୍ତି। ଆପଣ କହିବେ ସିଦ୍ଧ ମହାବୀର କେଉଁ ସ୍ଥାନରେ ରହିଛନ୍ତି? ଆପଣ ଯେତେବେଳେ ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ପ୍ରଭୁ କରନ୍ତି, ନବଦିନାତ୍ମକ ଯାତ୍ରା ଆଡ଼ପ ମଣ୍ଡପକୁ ଯାଆନ୍ତି, ଗୁଣ୍ଡିଚା ଘରକୁ ଯାଆନ୍ତି, ତାଙ୍କର ଜନ୍ମସ୍ଥାନକୁ ଯାଆନ୍ତି, ସେଇ ଗୁଣ୍ଡିଚା ମନ୍ଦିର ପଶ୍ଚାତ ଭାଗରେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟବର୍ତ୍ତୀ ତାଳବଣିଆ ମୌଜାର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିର। ସିଦ୍ଧିଲାଭ ଏହା ପ୍ରକୃଷ୍ଟ ପୀଠ ବୋଲି ବିବେଚିତ ହୋଇଥାଏ। ଯିଏ ଯେଉଁ ଆଶା ନେଇକି ସିଦ୍ଧିତ୍ୱ ପ୍ରାପ୍ତ ହେବା ପାଇଁ ମନରେ ଅଭିଳାଷ ରଖିଥାନ୍ତି, ଏହି ହନୁମାନ, ଏହି ମହାବୀରଙ୍କୁ ଦର୍ଶନ କଲେ ସିଦ୍ଧି ପ୍ରାପ୍ତ ହେଇଥାନ୍ତି। ତେଣୁ ୟାଙ୍କ ନାଁ ହେଉଛି ସିଦ୍ଧ ମହାବୀର। ସିଦ୍ଧିଲାଭ ପ୍ରତ୍ୟେକ କ୍ଷେତ୍ରରେ, କାହାର କେଉଁ କ୍ଷେତ୍ରରେ ଯିବାକୁ ସିଦ୍ଧିତ୍ୱ ପ୍ରାପ୍ତି ସେ ମାନସିକ କରିଥାଏ ହନୁମାନଙ୍କ ନିକଟରେ, ସିଦ୍ଧ ମହାବୀରଙ୍କ ନିକଟରେ। ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବାର ଆଶା ବି ହରେଇ ବସିଥିଲେ। ଆଉ ମୁଁ ଚାଲିକି ଯାଇପାରିବିନି କି ଆଉ ଯାଇକି ମୁଁ ଦର୍ଶନ କରିପାରିବିନି।
ଏହି ସମୟରେ ସହସା ଏକ ଉଜ୍ଜଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଥିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହି ଆସିଛି, ମୋ ବଳରେ ବଳବାନ ହୋଇ ତୁମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ମୁଁ ମଧ୍ୟ ଏଇଠାରେ ସିଦ୍ଧ ହନୁମାନ ରୂପେ ସୁପ୍ରସିଦ୍ଧ ହେବି। ତେଣୁ ସିଦ୍ଧ ମହାବୀର ନାମକରଣ କାହିଁକି ନା, ଯେତେବେଳେ କୌଣସି ସଙ୍କଟ, କୌଣସି ବିପଦ ଭକ୍ତଙ୍କର ଆସିଥାଏ, ସିଦ୍ଧ ମହାବୀରଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ବିପଦ ଶୋକରୁ ସେ ଉଦ୍ଧାର କରିଥାନ୍ତି। ବିପତ୍ତି କାଳରେ ଯେତେବେଳେ ବିପଦ ଆସୁଛି, ସେତେବେଳେ ହନୁମାନଙ୍କର ସୁନ୍ଦରାକାଣ୍ଡ ପାଠ କରାଯାଇଥାଏ। ବିପତ୍ତି କାଳରେ ସୁନ୍ଦରାକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ତେଣୁ ଯେଉଁ ହନୁମାନଙ୍କ ନିକଟକୁ ଚାଳିଶାଠୁ ଆରମ୍ଭ କରି ସୁନ୍ଦରାକାଣ୍ଡ ମଧ୍ୟ ପଠନ କରାଯାଏ। ଏବଂ ସିଦ୍ଧ ମହାବୀରଙ୍କର ମନ୍ଦିର ଅତ୍ୟନ୍ତ ପବିତ୍ର ଭାବ ମନ ଭିତରେ ଯିଏ ଯାଏ ହନୁମାନଙ୍କୁ ଦର୍ଶନ କରିବାକୁ, ଭକ୍ତି ସହକାରେ ହନୁମାନଙ୍କୁ ଦର୍ଶନ କରେ, ସିଦ୍ଧ ମହାବୀରଙ୍କର ଦର୍ଶନ କରେ। ସେ ମନ୍ଦିର, ସେ ସ୍ଥାନକୁ ମଧ୍ୟ ସନ୍ଥ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି, ସନ୍ଥ ତୁଳସୀ ଦାସଙ୍କର ଶ୍ରୀକ୍ଷେତ୍ର ଆଗମନ କରିବା ସମୟରେ ସିଦ୍ଧ ମହାବୀର ମନ୍ଦିର ସାମୟିକ ଭାବେ ଅବସ୍ଥାନ କରିଥିଲେ ମନ୍ଦିରରେ। ତେଣୁ ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଦ୍ଧିଲାଭ କରିଥିଲେ, କଥିତ ଯାହା ରହିଛନ୍ତି। ତେଣୁ ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ଦୈନନ୍ଦିନ ନୀତି ମଧ୍ୟ, ଉତ୍ସବ ଆଦି ମଧ୍ୟ ପୂଜକଙ୍କ ଦ୍ୱାରା ସମାହିତ ସମାପନ ହୋଇଥାଏ। ପ୍ରତ୍ୟେକ ହଜାର ହଜାର ସଂଖ୍ୟକ ହନୁମାନ ଭକ୍ତ, ହନୁମାନ ଉପାସକ ସିଦ୍ଧ ମହାବୀର ମନ୍ଦିରକୁ ଆଗମନ କରି ହନୁମାନଙ୍କର ଦର୍ଶନ କରନ୍ତି। ସିଦ୍ଧ ହନୁମାନଙ୍କୁ ଦର୍ଶନ କରି ନିଜ ମନର ଆଶା, ଆକାଂକ୍ଷା, ସ୍ୱପ୍ନ ସବୁ ସିଦ୍ଧିଲାଭ କରିଥାଏ ଏବଂ ନିଜକୁ କୃତାର୍ଥ ମଣିଥାନ୍ତି। କିମ୍ବଦନ୍ତୀ ଅଛି, ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା। ସନ୍ଥ ତୁଳସୀ ଦାସଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ଏହି ପୀଠଠାରେ ସେ କିଛି ସମୟ ଅବସ୍ଥାନ କରିଥିବା ଜଣାଯାଏ। କାରଣ ସନ୍ଥ ତୁଳସୀ ଦାସ ଆମେ କହୁଛେ ଯିଏ ପରମ ଭକ୍ତ, ହନୁମାନଙ୍କୁ ମଧ୍ୟ ସେ ତାଙ୍କର ଦର୍ଶନ କ୍ରମରେ ରଖିଥାନ୍ତି। ତେଣୁ ହନୁମାନ ସିଦ୍ଧ ମହାବୀର କି ଦର୍ଶନ କରିବେ, ମନର ସଂଯମତା ଆସିଥାଏ, ମନରେ କର୍ମ ନିପୁଣତା ଆସିଥାଏ, କର୍ମ ତତ୍ପରତା ଆସିଥାଏ, ଅକୁଣ୍ଠିତ ସେବା ମନୋଭାବ ଆସିଥାଏ। ସର୍ବୋପରି ହନୁମାନଙ୍କୁ ଯିଏ ଦର୍ଶନ କରନ୍ତି, ହନୁମାନଙ୍କର ଦର୍ଶନ ଦ୍ୱାରା ଆତ୍ମବଳ, ମନୋବଳ, ଆତ୍ମବଳ ଯେଉଁ କୁହାଯାଏ, ବୃଦ୍ଧି ଘଟିଥାଏ। ଏବଂ ଯେଉଁମାନେ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ଶତ୍ରୁନାଶ ଯାଇଥାଏ। ତେଣୁ କୁହାଯାଏ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ମିତ୍ରତା ଭାବ ସମସ୍ତଙ୍କ ଠାରୁ ଆମେ ପାଇଥାଉ। ରାମ ଭକ୍ତ ହନୁମାନ ସିଏ। ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ପରମ ଦାସ। ଯେଉଁଠାରେ ରାମ କଥା ହୁଏ, ରାମଚରିତ ମାନସ ହୁଏ, ରାମ କଥା କୀର୍ତ୍ତନ ହୁଏ କିମ୍ବା କୌଣସି ରାମ କଥା ଆଧ୍ୟାତ୍ମିକ ଆଲୋଚନା ହୁଏ, ପହଞ୍ଚି ଯାଆନ୍ତି। ଦାସାନୁଦାସ, ଭକ୍ତ ଶିରୋମଣି, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ ସେଠି ପହଞ୍ଚି ଯାଆନ୍ତି। ତେଣୁ ସିଏ ସମସ୍ତ ଦେବତାଙ୍କର ଶକ୍ତି ପ୍ରାପ୍ତ ହେଇଛନ୍ତି। ଶିବଙ୍କର କୁହନ୍ତୁ, ବିଷ୍ଣୁଙ୍କର କୁହନ୍ତୁ, ବାୟୁଙ୍କର କୁହନ୍ତୁ, ଅଗ୍ନିଙ୍କର କୁହନ୍ତୁ, ଇନ୍ଦ୍ରଙ୍କର କୁହନ୍ତୁ, ପ୍ରତ୍ୟେକ ଦେବତାମାନଙ୍କ ଠାରୁ ଆଶୀର୍ବାଦ ଶକ୍ତି ପ୍ରାପ୍ତ ହେଇ ସେ ମହାବୀର ବୋଲି ଆମେ କହୁଛେ। ତେଣୁ ସିଦ୍ଧ ମହାବୀର, ମହାବୀର ଅନେକ ନାମରେ ଅଛନ୍ତି। ଯେମିତି କହିଲେ ଦକ୍ଷିଣ ଦ୍ୱାର ମହାବୀର, ସିଦ୍ଧ।